ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ କାନ୍ତକବିଙ୍କ ପ୍ରତିମୂର୍ତ୍ତିଠାରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ତଥା କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନୟ ମଧ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ଦେବା ପାଇଁ, ପ୍ରୋତ୍ସାହନ କରିବା ପାଇଁ, ପ୍ରଚୋଦିତ କରିବା ପାଇଁ ଯେଉଁ ବନ୍ଦେ ଉତ୍କଳ ଜନନୀର ଆହ୍ୱାନ, ସେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଶ୍ରଦ୍ଧାବଚନାର୍ପଣ ଏବଂ ବନ୍ଦେ ଉତ୍କଳ ଜନନୀ ଗାନ ଏବଂ ପରବର୍ତ୍ତୀ ସମୟରେ ଏହା ଜଣକୁରୁ ଗଣରେ ପରିଣତ ହେବା ଏବଂ ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନେ ଏକ ସ୍ୱରରେ ଏକ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ନିଶ୍ଚିତ ଭାବରେ ସାମାଜିକ ସୁବାର୍ତ୍ତା ଏବଂ ଏକ ଐତିହାସିକ ପଦକ୍ଷେପ। ବିଶେଷ କରି ଯେଉଁ ବନ୍ଦେ ଉତ୍କଳ ଜନନୀକୁ ଜାତୀୟ ସଙ୍ଗୀତର ମାନ୍ୟତା ପାଇଁ ଦୀର୍ଘ 30 ବର୍ଷର ସଂଘର୍ଷ, ତାର ପରିସମାପ୍ତି ମଧ୍ୟ ଭାଷା ଜନନୀଙ୍କ ପ୍ରତି ଏବଂ ପୂଜ୍ୟ ପୂଜା ସଂସ୍କୃତି ପ୍ରତି ଏକ ସୁବାର୍ତ୍ତା। ପୂଜ୍ୟ ପୂଜା ସଂସ୍କୃତି ଦୀର୍ଘ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସିଛି, ଯାହାର ଫଳଶ୍ରୁତି ହେଇଛି ଆଜି ବନ୍ଦେ ଉତ୍କଳ ଜନନୀର ସାର୍ବଜନୀକରଣ ଏବଂ ବିଶ୍ୱକୀକରଣ।